ଭୟଭୀତ ଅବସ୍ଥାରେ ଜୀବନ ବିତାଉଛନ୍ତି ନଦୀ କୂଳିଆ ଗାଁ ଲୋକ। ଘରଠାରୁ 10 ଫୁଟ ଦୂରରେ ପ୍ରବାହିତ ହେଉଛି ଖରସ୍ରୋତା ନଦୀ। ଲୋକ ପାଣି ଏବଂ କୁମ୍ଭୀର ଭୟରେ ରହୁଥିବା ବେଳେ ନଦୀ ବନ୍ଧରେ ପଥର ପ୍ୟାକିଂ ଦାବି କରିଛନ୍ତି।
କୂଳ ଲଙ୍ଘୁଛି ନଦୀ, ଗାଁ ଖାଉଛି ଖରସ୍ରୋତା। ଘର ଅଗଣାଠାରୁ ମାତ୍ର 10 ଫୁଟ ଦୂରରେ ବହୁଛି ନଦୀ। କେତେବେଳେ କୁମ୍ଭୀର ତ କେତେବେଳେ ପାଣି ଭୟ। ଚିନ୍ତାରେ ପଡ଼ିଯାଇଛନ୍ତି ଲୋକ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ବଡ଼ଜୋର ଗାଁର। ଗାଁଠାରୁ କିଛି ବାଟ ଦୂରରେ ପ୍ରବାହିତ ହେଉଛି ଖରସ୍ରୋତା ନଦୀ। ନଦୀ କୂଳ ଲଙ୍ଘି ହଜାର ହଜାର ହେକ୍ଟର ଚାଷ ଜମି ଓ ଗାଁକୁ ନିଜ ଗର୍ଭରେ ଲୀନ କରିସାରିଛି। ଏବେ ବଡ଼ଜୋର ଗାଁରେ ରହୁଥିବା 30 ପରିବାର ନଦୀର ଭୟଙ୍କର ରୂପ ଦେଖି ଭୟଭୀତ ହୋଇପଡ଼ିଛନ୍ତି।
ଖରସ୍ରୋତା ନଦୀ, ସେଇ ଖରସ୍ରୋତା ନଦୀ ବଡ଼ଜୋରମ ଗାଁକୁ ଟୋଟାଲ ଖାଇ ଦେଇଛି। ବର୍ତ୍ତମାନ ଯେଉଁଠି ଆମେ ଅଛୁ, ଏଇଟା ହେଉଛି ପୁନର୍ବସତି ଜାଗା, ମାନେ ଆମରି ଗାଁ ଚାଷ ଜମି ଉପରେ ଆମେ ଘର କରି ସମସ୍ତେ ଉଠି ଆସି ରହିଛୁ। ପ୍ରଥମେ ସେଇ ଗାଁରେ ଆମେ 180ରୁ 200 ଘର ଥିଲା। ପ୍ରାୟ 100 ଖଣ୍ଡ ଏକର ଜମି ନଦୀଗ୍ରାସ ହେଇସାରିଛି। ବାକି ଯେତିକି ବଞ୍ଚିଥିଲା, ତାରି ଉପରେ ଘର ଫର କରିକି ବର୍ତ୍ତମାନ 30 ଘର ରହୁଛନ୍ତି।
ପ୍ରାୟ 100 ଏକର ଜମି ବର୍ତ୍ତମାନ ଅଛି ନଦୀ ସେପଟେ ଆଉ ନଦୀ ଭିତରେ। ନଦୀ ପ୍ରାୟ 1200 କିଲୋ, 1200 ମିଟର, 1200 ଫୁଟ ପର୍ଯ୍ୟନ୍ତ ଖାଇସାରିଛି। ଘରଠୁ 7-8 ଫୁଟ ଦୂରରେ ବର୍ତ୍ତମାନ ନଦୀ ଅଛି।
ବନ୍ୟା ଓ ଜୁଆର ସମୟରେ ଗାଁକୁ କୁମ୍ଭୀର ପଳାଇ ଆସୁଛନ୍ତି। ଗାଁରେ କୌଣସି ଅଘଟଣ ଘଟିବା ଆଗରୁ ବନ୍ଧରେ ପଥର ପ୍ୟାକିଂ ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କରିଛନ୍ତି ଲୋକେ। ହେଲେ କେହି ଏମାନଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଏଥର ବି ସମସ୍ୟା ସମାଧାନ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ଅସୁବିଧା ହେଇଛି ଏଇଆ, ମୋ ଘର ପାଖର ନଈ ଖାଉଛି। ମୁଁ ଆଉ ମୋର ଆଉ ଆଶ୍ରା ନାହିଁ କେଉଁଠି, ଆଉ ମୋର କେଉଁଠି ଆଉ ଜମି ଜମା ନାହିଁ, ଆଶ୍ରା ନାହିଁ। ମୁଁ ନିହାତି ଗରିବ ଲୋକ। କ'ଣ ଅତରା ଖସୁଛି ମୋ ଘର ପାଖକୁ, ଆଉ ଏତିକି ଦୂର ଅଛି 10-12 ହାତୀ ଅତରା, ଆଉ ଗୋଟେ 10-12 ହାତରେ ପଡ଼ିନି ମୋ ଘର ଧରିବ। ଆଉ ତାପରେ ମୁଁ ଚଳିପାରୁନି। ମୁଁ ପିଲା ଛୁଆଙ୍କୁ ଜଗେଇକି ରହୁଛି ଦିନର, ଛାଡ଼ୁନି ନଈ ପାଖକୁ, ଠିଆଁ କରି ହେଇଛି। ଆଉ କ'ଣ କରିବି? ତମେ ଆପତ୍ତି କର, ପଥର ପ୍ୟାକିଂ କରାଯାଉ।
ତାର ଆକ୍ଚୁଆଲି ଏବେ ସେଟା ପାଖେଇ ଆସିଲାଣି। ତାର ପ୍ରପୋଜାଲ୍ ଆଜିକି ଦୀର୍ଘ 4-5 ବର୍ଷ ପୂର୍ବରୁ ପ୍ରପୋଜାଲ୍ ଦିଆଗଲାଣି ଏବଂ ଆକର୍ଡ଼ିଂଲି ପଇସା ମଧ୍ୟ ସାଙ୍କସନ୍ ହେଇସାରିଛି। ଏବେ ତାର ଏଷ୍ଟିମେଟ୍ ମଧ୍ୟ ଫ୍ରେମ୍ ହେଉଛି, ଯେଉଁଟାକି କି ଅତି ଶୀଘ୍ର ସେଟାକୁ ଟେକଅପ୍ କରିବା ଆମେ। ବିଫୋର୍ that ସେଦିନ ମୁଁ ଯେଉଁ ପାଇଲି ଯେ ଖବର ପାଇଲି, ଏବେ ଆମେ ଦେଖିଲୁ ଯେ ପ୍ରକୃତରେ ଘର ପାଖେଇ ଆସିଲାଣି। ତେଣୁ ମୁଁ ଇମିଡ଼ିଏଟ୍ ଛୋଟ ଏଷ୍ଟିମେଟ୍ କରିକି ଆପାତତଃ ରଖାଯାଇ ଯେମିତି ରଖାଯାଇପାରିବ ସେଇ ଯେଉଁ ମାନେ ଘରଟାକୁ, ତ ଅତି ଶୀଘ୍ର ତା ବ୍ୟବସ୍ଥା କରୁଛୁ।
ନଦୀ କୂଳରେ ପଥର ପ୍ୟାକିଂ କରାଗଲେ ଚାରିଟି ଗାଁର ଲୋକେ ଉପକୃତ ହେବେ। ତେବେ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେବ, ତାହା ଆଗାମୀ ସମୟ ହିଁ ଉତ୍ତର ଦେବ। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।